ବବଲି ମୋ ପାଖକୁ କାହିଁକି ଆସିଛି ଆଉ ଏତେ ଶୀଘ୍ର ମୋ ନିଦ କାହିଁକି ଭାଙ୍ଗିଛି, ଆପଣମାନେ ଜାଣିପାରିବେ, ଟିକେ ଅପେକ୍ଷା କରିନିଅନ୍ତୁ। ଗାଧୁଆ ପିଧୁଆ ସାରିକି ଟିକେ ବଡି ଲୋସନ୍ ଲଗେଇ ହେଲି। ଯେଉଁ ରେଟ୍ରେ ଶୀତ ହେଉଛି ନା ଆଜ୍ଞା, ବଡି ଲୋସନ୍ ହେଉ କି ଗ୍ଲିସରିନ୍ ହେଉ, କିଛି କାମ କରୁନି। ସାଙ୍ଗମାନେ, ମୁଁ ୟୁଜ୍ କରୁଛି ବଡି ପ୍ଲସ୍ର ବଡି ଲୋସନ୍। ଭଲ କାମ କରିବା ସହିତ ବଢ଼ିଆ ବାସ୍ନା ମଧ୍ୟ ଦେଉଛି। ଆପଣମାନେ କ'ଣ ୟୁଜ୍ କରୁଛନ୍ତି, ମୋତେ କମେଣ୍ଟରେ କହିବେ।
ଆମ ମିଠୁ ମୋର ଗୋଟେ ଭିଡ଼ିଓ ବନେଇଥିଲୁ। ହେ ଦେଖୁନାହାନ୍ତି, ଗୋଟେ ଚକୋଲେଟ୍ ଖାଇବା ପାଇଁ ଧରିଥିଲି, ହେଲେ ଆମ ବବଲିର ନଜର ପଡ଼ିଗଲା। ସେ କ'ଣ ଆଉ କହିଦେବ? ହଉ, ଖାଇଲେ ଖାଇଲେ, ଟିକେ ଗେଲ କରିଦେଇକି ଯା। ସନ୍ଧ୍ୟା ହେଇଗଲା। ଏବେ ଚାଲନ୍ତୁ ଟିକେ ସଜବାଜ ହେଇକି ବାହାରି ପଡ଼ିବା। ମିଠୁ ମୋତେ ସଜ କରିଦେଉଛି। ତ ଏବେ ଗେସ୍ କରନ୍ତୁ ଆଜି କ'ଣ? ତ ଆଚ୍ଛା, ଠିକ୍ ଅଛି, ମୁଁ କହିଦେଉଛି। ଆଜି ହେଇଥିଲା ମୋର ଜନ୍ମଦିନ।
ଏହି ସ୍ୱାର୍ଥପର ଦୁନିଆରେ ଆଜି ହେଇଥିଲା ମୋର ଜନ୍ମ। ଇଂଲିଶରେ କହିଲେ ନଭେମ୍ବର 24 ଆଉ ଓଡ଼ିଆରେ କହିଲେ ମାର୍ଗଶିର ମାସ 9, ତାହା ପୁଣି ପ୍ରଥମ ଗୁରୁବାର ମାଣବସା ଦିନ। ଏବେ ଆପଣମାନେ କୁହନ୍ତୁ, ମୁଁ ଲକି କି ଅନଲକି? କାରଣ ମୁଁ ଛୋଟରୁ ବଡ଼ ହେବା ଯାଏଁ ଘରେ କେବେ ମୋର ଖୁସିରେ ଜନ୍ମଦିନ ପାଳନ କରିବାରେ ମୁଁ ଦେଖିନି। ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଜଣେଇବି, କାହିଁକିନା ମୋ ଜନ୍ମଦିନକୁ ଏତେ ଭଲସେ ସେଲିବ୍ରେସନ୍ କରିଥିବାରୁ ଆଉ ମୋତେ ଢେର ସାରା ୱିଶ୍ କରିଥିବାରୁ। ସାଙ୍ଗମାନେ, ଭିଡ଼ିଓ ଲେଟ୍ ଆସିଥିବାରୁ ମୁଁ ବହୁତ ଦୁଃଖିତ, କାରଣ ମୋର ପର୍ସନାଲ୍ ପ୍ରୋବ୍ଲେମ୍ ବହୁତ ରହୁଛି। ମନ ଭଲ ରହିଲେ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେବ। ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଜୟ ଜଗନ୍ନାଥ।